ସ୍ୱାମୀ ସ୍ୱରୂପଙ୍କ ମୁହଁକୁ ଚାହିଁ ବସିଛନ୍ତି ତାଙ୍କ ସ୍ତ୍ରୀ। ସ୍ୱରୂପଙ୍କ ମୁହଁରୁ ତାଙ୍କର ଆଖି ବିଲକୁଲ ବି ହଟୁନାହିଁ। ମନେ ମନେ କହୁଛନ୍ତି, ତୁମେ କଣ ପାଇଁ ମୋତେ ଛାଡ଼ି ଚାଲିଗଲ? ମୁଁ ଏବେ କାହା ମୁହଁ ଚାହିଁ ବଞ୍ଚିବି? ସାତ ଜନ୍ମ ପାଇଁ ପାଖରେ ରହିବ ବୋଲି ପ୍ରତିଶ୍ରୁତି ଖାଇଥିଲ, ହେଲେ କଣ ପାଇଁ ଏତେ ଜଲ୍ଦି ଚାଲିଗଲ? ଏମିତି କିଛି ପ୍ରଶ୍ନ ଲୁହଭିଜା ଆଖିରେ କରିଯାଉଛନ୍ତି ତାଙ୍କ ସ୍ତ୍ରୀ। ହଁ ଆଜ୍ଞା, ଅଫେରା ରାଇଜର ରାଜା ହୋଇଯାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ସେ ଏମିତି ଏକ ଦୁନିଆକୁ ଚାଲିଯାଇଛନ୍ତି ଯେଉଁଠାରୁ ଆଉ କେବେ ଫେରି ଆସିପାରିବେ ନାହିଁ। ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ତାଙ୍କ ପାଖରେ ବସି ରହିଛନ୍ତି। ସମସ୍ତଙ୍କ ଆଖିରୁ ଆଜି ଝରି ପଡୁଛି ଲୁହ। ସ୍ୱରୂପ ନାୟକଙ୍କୁ ସମସ୍ତେ କରୁଛନ୍ତି ଶେଷ ଦର୍ଶନ। ସମସ୍ତଙ୍କ ମନ ଆଜି ଭାଙ୍ଗି ଯାଇଛି। ସମସ୍ତେ ଜାଣିଛନ୍ତି ଆଉ କେବେ ଫେରିବେ ନାହିଁ ସ୍ୱରୂପ ବୋଲି। ତେବେ କଟକ ସ୍ଥିତ ବାସଭବନରେ ରହିଛନ୍ତି ସ୍ୱରୂପ ନାୟକ। ପୁରା ଓଡ଼ିଆ ଫିଲ୍ମ ଜଗତ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଗହଳି ଜମିଛି ସ୍ୱରୂପଙ୍କ ଘରେ। ପୁରା ଓଡ଼ିଆ ଫିଲ୍ମ ଦୁନିଆ ଆଜି ନୀରବି ଯାଇଛି। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଯଦି ଦେଖିବା, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ସ୍ୱରୂପ ନାୟକ। ଡାକ୍ତରଖାନାରେ ଚିକିତ୍ସିତ ମଧ୍ୟ ହେଉଥିଲେ, ଆଉ ଯାହାପରେ ତାଙ୍କର 27 ତାରିଖରେ ମୃତ୍ୟୁ ହୋଇଯାଇଛି। ତେବେ ସମସ୍ତେ ଶେଷ ଦର୍ଶନ କରିସାରିଲା ପରେ କଟକର ସତୀଚୌରା ଶ୍ମଶାନରେ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ସ୍ୱରୂପ ନାୟକଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ତାଙ୍କର ନିଆରା ସଙ୍ଗୀତ ରଚନା ସର୍ବଦା ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ହୋଇ ରହିବ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବାରେ ବହୁମୂଲ୍ୟ ଯୋଗଦାନ ପାଇଁ ସେ ଚିରସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।